ହିନ୍ଦୋଳ ଉପଖଣ୍ଡରେ ବାତ୍ୟା ମୁକାବିଲା। 25/10/2024 ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବାତ୍ୟା ଦାନାର ମୁକାବିଲା ନିମନ୍ତେ ପ୍ରଭାବ ଘୋଷିତ ଜିଲ୍ଲାମାନଙ୍କରେ ଜନଜୀବନକୁ ବିପର୍ଯ୍ୟୟ ମୁକ୍ତ ରଖିବା ପାଇଁ ସଜାଗ ରହିଥିବା ଭଳି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ମଧ୍ୟ ବାଦ୍ ପଡ଼ିନାହିଁ। ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ, ଜନସଚେତନତା ଟିମ୍ ଗଠନ, ଆଶ୍ରୟସ୍ଥଳ ଚୟନ, ଆଶ୍ରୟସ୍ଥଳରେ ଶୁଖା ଓ ରନ୍ଧା ଖାଦ୍ୟ ପ୍ରଦାନ, ଗୋଷ୍ଠୀ, ଉପଖଣ୍ଡ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ଦ୍ୱାରା ବିଭିନ୍ନ ଅଞ୍ଚଳ ପରିଦର୍ଶନ, ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ସୂଚନା ସଂଗ୍ରହ, ପ୍ରଶାସନିକ ତୀକ୍ଷ୍ଣ ନଜର ସହ ସମସ୍ତ ବିଭାଗୀୟ ଅଧିକାରୀ, କର୍ମଚାରୀ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀ ପ୍ରମୁଖ ସହଯୋଗ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ହିନ୍ଦୋଳ ବ୍ଲକରେ ସ୍ଥିର କରାଯାଇଥିବା 52 ଗୋଟି ବାତ୍ୟା ଆଶ୍ରୟସ୍ଥଳ ମଧ୍ୟରୁ 39 ଗୋଟି କେନ୍ଦ୍ରରେ 1490 ଜଣ ବ୍ୟକ୍ତିଙ୍କୁ ଓ ଓଡାପଡା ବ୍ଲକର 76 ଗୋଟି ବାତ୍ୟା ଆଶ୍ରୟସ୍ଥଳରେ 1495 ଜଣଙ୍କୁ ଥଇଥାନ କରାଯାଇ ଶୁଖା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଓଡାପଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା 6 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁରକ୍ଷିତ ଭାବେ ରଖାଯାଇଥିବାର ଜଣାପଡ଼ିଛି। ଆକାଶ ମେଘାଚ୍ଛନ୍ନ ଥିବା ସହ ଶୀତଳ ପବନ ସାଙ୍ଗକୁ ସାମୟିକ ବୃଷ୍ଟିପାତ ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଓଡାପଡାରୁ ସୁବ୍ରତ ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।